ସତ ହୋଇଥିଲେ ସାଂଘାତିକ, କେବଳ ସାଂଘାତିକ ନୁହେଁ, ହୃଦୟ ବିଦାରକ ଏବଂ ଜଘନ୍ୟ ମଧ୍ୟ। ଅପହରଣ ପରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ରହିଛି ଏବଂ ଏସବୁ କିଛିକୁ ଦେଖି ପୋଲିସ ଚୁପ୍ ରହିଛି। ଜଣେ ନାବାଳିକାକୁ ଅପହରଣ କରାଯାଇ ଦୀର୍ଘ 35 ଦିନ ଧରି ଦୁଷ୍କର୍ମ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, 35 ଦିନ ହେଲା ନାବାଳିକା ଜଣକ ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ଲୋକେ ବଡ଼ସାହି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୁପ୍ ବସିଥିଲା ପୋଲିସ। ଏପରିକି ଗତ ଗୁରୁବାର ଅଭିଯୁକ୍ତ କବଳରୁ ମୁକ୍ତି ପାଇବା ପରେ ନାବାଳିକା ଜଣକ ତାଙ୍କ ପରିବାର ଲୋକଙ୍କୁ ଘଟଣା ବିଷୟରେ ଜଣାଇଥିଲେ, ଯାହାକୁ ନେଇ ବଡ଼ସାହି ଥାନାରେ ପୁଣି ଥରେ ପରିବାର ଲୋକେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ଗତକାଲି ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଏସ୍ପି ଅନୁପସ୍ଥିତ ଥିବାରୁ ବେତନଟୀ ଏସ୍ଡିପିଓଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତା। ଗତ ଜୁଲାଇ 17 ତାରିଖରେ ବଡ଼ସାହି ବ୍ଲକ ଅର୍ଜୁନବାଡ଼ିଆ ଗାଁର ଜଣେ ନାବାଳିକାଙ୍କର ବାପା ମା ବିଲକୁ ଯାଇଥିବା ସମୟରେ ସେହି ଗାଁର ଜଣେ ଯୁବକ ରମାକାନ୍ତ ସିଂ ନାବାଳିକାଙ୍କୁ ତାର ମାଙ୍କ ଦେହ ଖରାପ ଅଛି ଏବଂ ସେ ହସ୍ପିଟାଲ ଯାଇଛନ୍ତି କହି ଅପହରଣ କରିନେଇଥିଲା। ଏହାପରେ ନାବାଳିକାକୁ ଏକ ଅଜଣା ସ୍ଥାନକୁ ନେଇ ବାରମ୍ବାର ଦୁଷ୍କର୍ମ କରିବା ପରେ ସିଗାରେଟ୍ ଚେଙ୍କ ଦେଇଥିଲା। ପରେ ନାବାଳିକାଙ୍କୁ ତାଙ୍କ ଘର ନିକଟର ଏକ ଜଙ୍ଗଲରେ ଛାଡ଼ି ପଳାଇଥିବା ବଡ଼ସାହି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ତେବେ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହିଁ। ଅଭିଯୁକ୍ତ ସହିତ ସମ୍ପର୍କ ଥିବାରୁ ଜାଣିଶୁଣି ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ପରିବାର ଲୋକେ କହିଛନ୍ତି।
18 ତାରିଖ ଦିନ କେସ୍ ଦେଲୁ। 19 ତାରିଖ ଦିନ ଆମେ କହିଲେ ବଡ଼ସାହିକୁ କେସ୍ ଦେବୁ। ସେ କହିଲେ ଖୋଜାଖୋଜି କଲେ ପାଇଲେନି। ମୁଁ କହିଲି ନା ସାର୍, ପାଇଲେନି। ତ ଆମେ ଆଣିକି ବଡ଼ସାହିର କେସ୍ ଦେଲୁ। ବଡ଼
ତାକୁ ଜୋର ଜବରଦସ୍ତ ନେଇଯାଇଥିଲା? ପୋଲିସ କଣ ଶୁଣିଲା ନା ଶୁଣିଲାନି?
ନା, ଜବରଦସ୍ତି କରିକି ନେଇଯାଇଛନ୍ତି।
ହଁ, କିଏ ନେଇଥିଲା? କିଏ?
ସେ ପାଣ୍ଡେ, ସେ ଗାଁର ଭୀମଦା।
ଘର କୋଉଠି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ପ୍ରଥମେ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଘଟଣା ଏଇଆ ଯେ ବଡ଼ସାହି ବ୍ଲକର ଏଇ ଯୋଉ ଘଟଣା ଘଟିଛି, ଏଠି ନାବାଳିକା ଜଣକ ଯୋଉ ଦୁଷ୍କର୍ମକାରୀ ଜଣକ ନାବାଳିକାଙ୍କର ପଡ଼ିଶା ଏବଂ ସିଏ ତାଙ୍କ ଉପରେ ବହୁତ ଦିନ ଧରି ନଜର ରଖିଥିଲେ। ସେଥିରେ ମୌକା ପାଇକି ଯେତେବେଳେ ତାଙ୍କ ମା ଆଉ ବାପା ଘରେ ନଥିଲେ, ସେତେବେଳେ ତାଙ୍କୁ ଜବରଦସ୍ତି ନେଇଥିଲେ। ପ୍ରଥମ ତ ମିଛ କହିକି ନେଇଥିଲେ ଯେ ତାଙ୍କ ମାଙ୍କ ଦେହ ଖରାପ ହେଇଛି ଏବଂ ତାପରେ ଏକ ନିକଟସ୍ଥ ଜଙ୍ଗଲରେ ପ୍ରଥମ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତାଙ୍କୁ ନେଇକି ବାଲେଶ୍ୱରରେ ରଖିଥିଲେ 16 ଦିନ ଧରି ଏବଂ ସେଠୁ ଆଉ ଗୋଟେ ଅଜଣା ସ୍ଥାନକୁ ନେଇକିରି ପୁଣି ସେଠି 12-13 ଦିନ ରଖିବା ପରେ ଯେତେବେଳେ ପୋଲିସ ଏପଟେ ଖୋଜାଖୋଜି ଆରମ୍ଭ କଲା ଏବଂ ପରିବାର ଲୋକ ସବୁଠୁ ବେଶୀ ଖୋଜାଖୋଜି ଆରମ୍ଭ କଲେ, ତେବେ ଗତକାଲି ତାଙ୍କୁ ଘର ପାଖ ଗୋଟେ ଜଙ୍ଗଲରେ ଛାଡି ଦେଇକିରି ସିଏ ଆଉ ଥରେ ଫେରାର ହେଇଯାଇଛନ୍ତି। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି ଯେ ଗତ 17 ତାରିଖଠୁ ଯଦିଓ ଏତଲା ଦିଆ ହେଇଛି ବଡ଼ସାହି ଥାନାରେ, ତେବେ ବଡ଼ସାହିର ପୋଲିସ 35 ଦିନ ଧରିକି ଜଣେ ନିଜ ଅଞ୍ଚଳର ଗୋଟେ ଯୁବକକୁ କେମିତି ଖୋଜିକି ପାଇଲା ନାହିଁ? ତେବେ ଗତକାଲି ନାବାଳିକାଙ୍କର ମା ଏବଂ ତାଙ୍କ ବାପା ଆସିଥିଲେ ଏସପିଙ୍କୁ ଦେଖା କରିବା ପାଇଁ, ଗୁହାରି କରିବା ପାଇଁ ନ୍ୟାୟ ପାଇଁ, ଯେ ଏସପି ଅନୁପସ୍ଥିତ ଥିବାରୁ ଦେଖା ହେଇନାହାନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଏସପିଙ୍କୁ ନ ପାଇ ସେ ବେତନଟୀ ଏସଡିପିଓଙ୍କୁ ମଧ୍ୟ ଯାଇକି ତାଙ୍କର ଦ୍ୱାରସ୍ଥ ହେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଆମକୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ବିଲକୁଲ ଅଭିଜିତ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଏସଡିପିଓଙ୍କ ବେତନଟୀ ଏସଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି, ବର୍ତ୍ତମାନ ଫେରାଦ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ, ଏବଂ ଏଥିରେ ଯାହା ଜଣାପଡୁଛି 35 ଦିନ ଧରିକିରି ସେଇ ଯେଉଁ ନାବାଳିକା ଜଣକ ରହିଛନ୍ତି ତାଙ୍କୁ ଏତେ ପ୍ରକାର ଜଘନ୍ୟ ଭାବରେ ତାଙ୍କ ଉପରେ ଅତ୍ୟାଚାର କରିଥିଲା ଅଭିଯୁକ୍ତ ଜଣକ। ତ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ପ୍ରକ୍ରିୟା ଆଗକୁ ଗଲାଣି କି? ପୋଲିସକୁ ପଚରାଗଲାଣି କି କାହିଁକି ଚୁପ୍ ରହିଥିଲା, କାହିଁକି ନୀରବ ରହିଥିଲା ପୋଲିସ? ପରିବାର ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ।
ଦେଖନ୍ତୁ, ଯାହା ଅଭିଯୋଗ ଯାହା କରୁଛନ୍ତି ନାବାଳିକାଙ୍କର ବାପା ମା ଯେ ସେଇ ଯୋଉ ସମ୍ପୃକ୍ତ ଯିଏ ଅଭିଯୁକ୍ତ ଯୁବକ, ସିଏ ପୋଲିସ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଜାଣିଶୁଣି ପୋଲିସ ଏଇ 35 ଦିନ ଧରିକି ତାକୁ ଖୋଜି ନଥିଲା ଏବଂ ଜାଣିଥିଲେ ବି ସେ କୋଉଠି ଅଛି ତାକୁ ଧରିକି ସେମାନେ ଯାହା କାର୍ଯ୍ୟକ୍ରମ କରିବା କଥା କରିନଥିଲେ।
ଅଭିଜିତ, ତ ପରିବାର ଲୋକଙ୍କର କଥା ରହିଲା, ଏସଡିପିଓଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ବାବଦରେ?
ଏବଂ ଆଉ ନାଇଁ, ବର୍ତ୍ତମାନ ସୁଦ୍ଧା ଏସଡିପିଓ କିମ୍ବା ଜିଲ୍ଲା ଏସପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆମେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଜାରି ରଖିଛୁ ଯେ ଏସଡିପିଓଙ୍କ ପାଖରୁ ଯେ ଗତକାଲି ସନ୍ଧ୍ୟାରେ ସେ କଣ ଶୁଣିଲେ ଏବଂ କଣ ପଦକ୍ଷେପ ଆଗକୁ ନେବେ ଏବଂ ଅଭିଯୁକ୍ତ କେବେ ଧରାପଡିବ ତା ବାବଦରେ ନିଶ୍ଚିତ ଭାବରେ ଏବେ ଆମେ ପଚାରିବୁ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଅଭିଜିତ ମହାନ୍ତି ଥିଲେ ଆମ ବାରିପଦା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ବଡ଼ସାହି ପୋଲିସର ନିରବତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି କି କାହିଁକି ପରିବାର ଲୋକଙ୍କର ବାରବାର ଅଭିଯୋଗ ପରେ ମଧ୍ୟ ଯେଉଁ ନାବାଳିକା ଜଣକ ରହିଛନ୍ତି 35 ଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ଏଭଳି ଅତ୍ୟାଚାର କରାଯାଉଥିଲା। ଯେଉଁ ଅଭିଯୁକ୍ତ ରମାକାନ୍ତ ସିଂ ରହିଛି, ବର୍ତ୍ତମାନ ବେଫିକର ହେଇକି ସେ ବୁଲୁଛି ଏବଂ ନ୍ୟାୟ ପାଇଁ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ତେବେ ପ୍ରଶ୍ନ ଉଠୁଛି, ବାରମ୍ବାର ଏ ପ୍ରକାର ଅଭିଯୋଗ ପୋଲିସ ପାଖରେ କରିଥିଲେ ମଧ୍ୟ ପୋଲିସ କାହିଁକି ଅଭିଯୁକ୍ତକୁ ଗିରଫ କରିନଥିଲା ଏବଂ ଏ ବାବଦରେ କୌଣସି ପଦକ୍ଷେପ ନେଇନଥିଲା?